ବସ୍ତି ବାସିନ୍ଦାଙ୍କୁ ଘାରିଛି ଜାଗା ମିଶନ ଲୋଭ। ୧୪୪ ଧାରା ସତ୍ତ୍ୱେ ସାମପୁରରେ ସରକାରୀ ଜମି ମାଡ଼ି ବସିଛନ୍ତି ବସ୍ତି ବାସିନ୍ଦା। ରାତାରାତି ଜାଗାକୁ ଚିହ୍ନ ଦେଇ ଜବରଦଖଲ କରିନେଇଛନ୍ତି। ଦଲାଲ ବି ମାତିଲେଣି, ଜମି ପ୍ଲଟିଂ କରି ବିକ୍ରି ଆରମ୍ଭ କଲେଣି। ଜିଏ ପକ୍ଷରୁ ଜମି ପରିଦର୍ଶନ କରିବା ସହିତ ଥାନାରେ ଏତଲା ଦିଆଯାଇଛି। 22 ତାରିଖ ସୁଦ୍ଧା ଜାଗା ଛାଡ଼ିବାକୁ 16 ଜଣଙ୍କୁ ନୋଟିସ୍ ବି ହେଇଛି। ସେପଟେ ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ, ବିଜେପି।
ଜବରଦଖଲକାରୀଙ୍କ କବ୍ଜାରେ ସରକାରୀ ଜମି। ସାମପୁର ମୌଜାରେ 60 ଏକରରୁ ଅଧିକ ଜମି ମାଡ଼ି ବସିଛନ୍ତି ଶହ ଶହ ବସ୍ତି ବାସିନ୍ଦା। କିଏ ଦଉଡ଼ି ବାନ୍ଧିଛି ତ ଆଉ କିଏ ବାଉଁଶ ପୋତିଛି। କିଛି ଲୋକ ତ ତମ୍ବୁ ପକାଇ ସାରିଲେଣି। କିଛି ପ୍ରଭାବଶାଳୀ ନେତା ସେଇଠି ଠିଆ ହୋଇ ଜମି ଭାଗବାଣ୍ଟ କରୁଛନ୍ତି। ସରକାରୀ ଜାଗା ମାଡ଼ି ବସ, ନିର୍ବାଚନ ପୂର୍ବରୁ ନିଜ ନାଁରେ ହୋଇଯିବ, ଜାଗା ମିଶନ ଜରିଆରେ ସରକାର ଜାଗା ଦେବେ। ଏଭଳି ଗୁଜବ ପରେ ସାମପୁରରେ ବସ୍ତି ବାସିନ୍ଦା ଡେରା ପକାଇଛନ୍ତି। କେବଳ ବସ୍ତି ବାସିନ୍ଦା କାହିଁକି, ଜମି ଦଲାଲମାନେ ବି ବଡ଼ ବଡ଼ ପ୍ୟାଚ୍ ନିଜ କବ୍ଜାକୁ ନେଲେଣି। ଏହି ଜମି ଉପରେ ୧୪୪ ଧାରା ଜାରି ସତ୍ତ୍ୱେ ଆଇନକୁ ହାତକୁ ନେବାକୁ ବି ପଛାଉନାହାନ୍ତି ବସ୍ତି ବାସିନ୍ଦା ଓ ଦଲାଲ।
ଆମର ଜାଗା ଯେତେବେଳେ ନାହିଁ, ଆମେ ଯେତେବେଳେ ଏଇ ଗରିବ ଲୋକମାନେ ରହୁଛୁ, ଭୁବନେଶ୍ୱରକୁ ଆଧାର କରିକି ବଞ୍ଚୁଛୁ, ଲୋକାଲ ଜାଗାମାନଙ୍କୁ ତ ଆମର ଖାଇବାର ପିଇବାକୁ ବି କିଛି ମିଳୁନି। ସେଇ ଦୃଷ୍ଟିରୁ ଆମେ ସରକାରଙ୍କର ଅଧୀନକୁ ଆସିକିରି ଆମେ ଏଇ ଭୁବନେଶ୍ୱର ସହର ଭିତରେ ଏଇଟା ଗୋଟେ ଆମର ସରକାରୀ ଜାଗା ବୋଲିକିରି ସରକାରଙ୍କୁ ଆମେ ଅନୁରୋଧ କରିବାକୁ ଆସିଛୁ, ଆମକୁ ଖଣ୍ଡେ ଖଣ୍ଡେ ଜାଗା ମିଳୁ।
ଏଇଟା ଜାଗା ଟିକେ ଯେମିତି ପିଲାମାନଙ୍କୁ ମିଳିବ। 3000 ଲେଖା ଦେଇ ଦେଇକି ବହୁତ କଷ୍ଟ ହେଉଛି ସାର୍। ଗରିବ ଲୋକ ଆମ ପିରିଙ୍ଗା ବ୍ଲକରୁ ଆସିକିରି ପିଲାମାନେ ଏଠି ପାଲ ପୋଷଣ ହେଉଛନ୍ତି। ସେଥିପାଇଁ ଏଇଟା ଜାଗା ଟିକେ ମିଳୁ ବୋଲିକିରି ଆମେ ଆସିଛୁ ସାର୍।
ସାମପୁରରେ ଜମି ଦଖଲ ଘଟଣାରେ ଆକ୍ସନ ମୋଡ୍ରେ ସାଧାରଣ ପ୍ରଶାସନ ବିଭାଗ ଓ ବିଡିଏ। ଜିଏ ପକ୍ଷରୁ ଭରତପୁର ଥାନାରେ ଏତଲା ଦିଆଯାଇଛି। ଏଥିସହ ବିଡିଏ 16 ଜବରଦଖଲକାରୀଙ୍କୁ ବ୍ୟକ୍ତିଗତ ନୋଟିସ୍ ଦେଇ ଜାଗା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ପଠାଯିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି। 22 ତାରିଖ ସୁଦ୍ଧା ଜାଗା ଛାଡ଼ିବାକୁ କୁହାଯାଇଛି। ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ ଓ ବିଜେପି।
କିଛି ଲୋକ ସେଠି ଅନଧିକାର ପଶି ଏନକ୍ରୋଚମେଣ୍ଟ କରୁଥିଲେ। ପ୍ରାଥମିକ ସ୍ତରରେ ଆମେ 18 ବା 19 ଜଣଙ୍କୁ ଆମେ ନୋଟିସ୍ ଦେଇଥିଲୁ। କେତେ ସର୍ଭ ହେଇଛି ମୁଁ ଜାଣିନି। ତାଙ୍କର ଡେଟ୍ ବୋଧେ 22 ତାରିଖ ଅଛି, ତାଙ୍କର ହିୟରିଂ ହେବ। ଆମେ OPP EOE ଆକ୍ଟରେ ଦେଇଛୁ, କାରଣ ODA act ଅନୁସାରେ ଏଭିକ୍ସନ୍ କରିବା ଦାୟିତ୍ୱ ବିଏମ୍ସି ଭିତରେ। କିନ୍ତୁ ଯେହେତୁ ଏଇଟା ଆମ ଜମି, ODA act ବ୍ୟତୀତ ପବ୍ଲିକ୍ ପ୍ରମିସେସ୍ ଅନଅଥରାଇଜ୍ ଏଭିକ୍ସନ୍ ଯେଉଁଟା ଅଛି, ସେଇ ଆକ୍ଟରେ ଆମର ଇଷ୍ଟେଟ୍ ଅଫିସର ତାକୁ ନୋଟିସ୍ ଦେଇଛନ୍ତି।
ଯେଉଁ ଲୋକ ମଧ୍ୟବିତ୍ତ ଶ୍ରେଣୀର କିମ୍ବା ଉଚ୍ଚ ଶ୍ରେଣୀର, ତାକୁ ସହଜରେ ଜାଗା ମିଳିଯାଉଛି, ହୋଟେଲ କରିବା ପାଇଁ ସହଜରେ ଜାଗା ମିଳିଯାଉଛି। କିନ୍ତୁ ଜଣେ ସାଧାରଣ ମଣିଷ ଯଦି ଜଣେ କାହା ଘରେ କାମ କରୁଛି, ଜଣେ ମହିଳାଟିଏ କିମ୍ବା କିଏ ଗୋଟେ ଅଟୋ ରିକ୍ସା ଚଲାଉଛି କିମ୍ବା କିଏ ଗୋଟେ ଛୋଟିଆ ପାନ ଦୋକାନ କରିଛି, ସିଏ ଯଦି ସରକାରଙ୍କୁ ଜାଗା ଖଣ୍ଡେ ପାଇଁ ଆପ୍ଲାଏ କରେ, ତାହେଲେ ସିଏ ପାଇବାର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ।
ବସ୍ତି ବାସିନ୍ଦାଙ୍କ ପାଇଁ ମୂଳରୁ ଯେମିତି ମିଳୁଥିଲା 80-85 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ଦେଇଥିଲେ, ଯଦି ସେମିତି ଗୋଟେ ଯୋଜନା କରି ତାଙ୍କ ନାଁକୁ ନେଇ ଏଇଟା ବସ୍ତି ବାସିନ୍ଦାଙ୍କୁ ଦିଆହେଲା, ଖାତା ନମ୍ବର, ଖତିଆନା ନମ୍ବର ଏବଂ ପ୍ଲଟ୍ ନମ୍ବର, ସ୍ଥିତିବାନ ଜମି, ତାହେଲେ ଲୋକ ଅଲଗା ସରକାରୀ ଜମିକି ନେଲା ବେଳକୁ ଭୟ କରିଥାନ୍ତେ।
ସାମପୁରକୁ ଦେଖି ଭରତପୁର ମଳିପଡ଼ାରେ ବି ସରକାରୀ ଜାଗା କବ୍ଜା କଲେଣି ଲୋକେ। ତେଣୁ ଏହା ଉପରେ ରୋକ ଲଗାଇବାକୁ ହେଲେ ଜବରଦଖଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀୟକୃଷ୍ଣ ପହି ଓ ଶରତ ପଲ୍ଲୀଙ୍କ ରିପୋର୍ଟ, ନ୍ୟୁଜ୍ 7।